ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକା ଚାଇନା ଉପରେ ଟାରିଫ ସ୍ଥଗିତକୁ ଆହୁରି ବୃଦ୍ଧି କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ଉପରେ ଟାରିଫ ସ୍ଥଗିତ ରଖିବାର ନିଷ୍ପତ୍ତିକୁ 90 ଦିନ ପାଇଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବିଶ୍ୱର ଦୁଇ ବୃହତ ଅର୍ଥନୀତି ମଧ୍ୟରେ ଉତ୍ତେଜନାକୁ ଟଳିଛି। ଟ୍ରମ୍ପ ତାଙ୍କର ଟ୍ରୁଥ୍ ପୋଷ୍ଟରେ କହିଛନ୍ତି କି ସେ ଏକ କାର୍ଯ୍ୟନିର୍ବାହୀ ଅର୍ଡରରେ ସ୍ୱାକ୍ଷର କରିଛନ୍ତି। ଏହାପରେ ଚାଇନା ମଧ୍ୟ ଟାରିଫ ସ୍ଥଗିତକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଡୋନାଲ୍ଡ ଟ୍ରମ୍ପ 11 ଅଗଷ୍ଟ 2025ରେ ଚାଇନା ଉପରେ ଟାରିଫ ସ୍ଥଗିତକୁ ଆଉ 90 ଦିନ ପାଇଁ ବୃଦ୍ଧି କରିଛନ୍ତି। ସେ କହିଛନ୍ତି, ମୁଁ ଏକ କାର୍ଯ୍ୟନିର୍ବାହୀ ଅର୍ଡରରେ ସ୍ୱାକ୍ଷର କରିଛି, ଯାହାକି ଚାଇନା ଉପରେ ଟାରିଫ ସ୍ଥଗିତକୁ 90 ଦିନ ପାଇଁ ବୃଦ୍ଧି କରିବ। ଚୁକ୍ତିର ବାକି ବିନ୍ଦୁଗୁଡ଼ିକ ସମାନ ରହିବ। ଏହି ବର୍ଷ ଆରମ୍ଭରେ ଆମେରିକା ଏବଂ ଚାଇନା ପରସ୍ପରର ଉତ୍ପାଦ ଉପରେ ଭାରୀ ଟାରିଫ ଲାଗୁ କରିଥିଲେ, ଯାହା ତିନି ଅଙ୍କ ସ୍ତରକୁ ପହଞ୍ଚିଥିଲା। ଏହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟରେ ବହୁତ ସମସ୍ୟା ସୃଷ୍ଟି କରିଥିଲା। କିନ୍ତୁ 2025 ମେ ମାସରେ ଉଭୟ ଦେଶ ଅସ୍ଥାୟୀ ଭାବରେ ଟାରିଫ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ପୂର୍ବ ସମୟସୀମା 12 ଅଗଷ୍ଟ 2025 ଦିନ 12ଟା 1ରେ ଶେଷ ହେବାର ଥିଲା। ଯଦି ଏହା ହୋଇଥାନ୍ତା, ତେବେ ଆମେରିକା ଚାଇନା ଆମଦାନୀ ଉପରେ ପୂର୍ବରୁ ଥିବା 30% ଟାରିଫକୁ ଆହୁରି ବୃଦ୍ଧି କରିପାରିଥାନ୍ତା ଏବଂ ଜବାବରେ ଚାଇନା ମଧ୍ୟ ଆମେରିକାର ରପ୍ତାନୀ ଉପରେ ଟାରିଫ ବୃଦ୍ଧି କରିପାରିଥାନ୍ତା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।